ଅଣସର ପରେ ଆରମ୍ଭ ହେବ ଜଗମୋହନ ମରାମତି କାମ। ଏନେଇ ଆଜି ପୁରୀରେ ପହଞ୍ଚିଛି ଷ୍ଟେନଲେସ୍ ଷ୍ଟିଲ୍ ପ୍ଲେଟ୍। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଷ୍ଟିଲ୍ ଫ୍ରେମ୍ ଲଗାଯାଇ ମହାପ୍ରଭୁଙ୍କ ରଥଯାତ୍ରା ପରେ ଜଗମୋହନରେ ଲଗାଯିବ। 3 ଟନ୍ର ଏ ଷ୍ଟିଲ୍ ଫ୍ରେମ୍ ପୁରୀରେ ପହଞ୍ଚିବା ପରେ ବୈଷୟିକ କମିଟିର ଅଧିକାରୀ ଏ ପ୍ଲେଟ୍କୁ ଯାଞ୍ଚ କରିଛନ୍ତି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ପ୍ରଥମ ଚିତ୍ର କେବଳ କନକ ନ୍ୟୁଜ୍ ହିଁ ଦେଖାଉଛି ଆପଣଙ୍କୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ହେଉଛି ସେଇ ଷ୍ଟିଲ୍ ଫ୍ରେମ୍ ବା ଷ୍ଟେନଲେସ୍ ଷ୍ଟିଲ୍ର ଫ୍ରେମ୍ ଯାହା ଜଗମୋହନରେ ଲଗାଯିବ ଏବଂ ଜଗମୋହନ ମରାମତି କାର୍ଯ୍ୟରେ ଯାହାକୁ ବ୍ୟବହାର କରାଯିବ ଏବଂ ପୁରୀରେ ଆସି ପହଞ୍ଚି ରଥଯାତ୍ରା ପରେ ବା ଅଣସର ବେଳେ ଏ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। ଆଜି ବୈଷୟିକ କମିଟି ଷ୍ଟିଲ୍ ଫ୍ରେମ୍ ଗୁଡ଼ିକୁ, ଷ୍ଟିଲ୍ ପ୍ଲେଟ୍ ଗୁଡ଼ିକୁ ବିଶେଷ କରି ଆଜି ଯାଞ୍ଚ କରିଛନ୍ତି ବୈଷୟିକ କମିଟିର ସ୍ୱତନ୍ତ୍ର ବରିଷ୍ଠ ଅଧିକାରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ଷ୍ଟେନଲେସ୍ ଷ୍ଟିଲ୍ର ଫ୍ରେମ୍ ଆସି ପହଞ୍ଚିଛି ଏବଂ ବୈଷୟିକ କମିଟି ଏହାକୁ ଯାଞ୍ଚ କଲା ପରେ କ'ଣ କହିଛନ୍ତି ଫ୍ରେମ୍ ସମ୍ପର୍କରେ?
ନିଶ୍ଚିତ ଭାବେ ସଂଗ୍ରାମ, କହି ରଖିଛି ଯେ ଜଗମୋହନ ମରାମତି ପାଇଁ ଯୋଉ ଷ୍ଟିଲ୍ ଫ୍ରେମିଂର ଯୋଉ ଆବଶ୍ୟକତା ଥିଲା, କୋର କମିଟି ମଧ୍ୟ ତାର ଯାଞ୍ଚ କରି ମତ ଦେଇଥିଲେ। ଷ୍ଟିଲ୍ ଫ୍ରେମରେ ତାକୁ ତାର ଭାରସାମ୍ୟକୁ ରଖାଯାଇପାରିବ। ଯୋଉ ଜଗମୋହନ ଯୋଉ ଉପରେ ଫାଟ ଅଛି, ତାହାକୁ ନେଇ ଯୋଉ କୋର କମିଟି ଯାହା ମତ ଦେଇଥିଲେ ଷ୍ଟିଲ୍ ଫ୍ରେମିଂ କରାଯିବ। ଆଜି ଜିନ୍ଦଲରୁ ଆଜି ପୁରୀରେ ଆସି ପହଞ୍ଚି ଷ୍ଟିଲ୍ ଫ୍ରେମିଂ ପହଞ୍ଚି ପ୍ରାୟତଃ ଯାହା କହିବା 3 ଟନ୍ର ବିଶିଷ୍ଟ ଲୁହାର ଯୋଉ ଫ୍ରେମ ରହିଛି, ସେଇ ଯୋଉ ଷ୍ଟିଲ୍ ରହିଛି, ଷ୍ଟିଲ୍ ପ୍ଲେଟ ରହିଛି, ତାକୁ ଆଜି ପୁରୀରେ ଆସି ପହଞ୍ଚି ସାରିଛି ଏବଂ ଏହାକୁ କୋର କମିଟି ତାକୁ ଯାଞ୍ଚ କରିଛନ୍ତି। କୋର କମିଟି ଯାଞ୍ଚ କରିସାରିଲା ପରେ ତାକୁ ମନ୍ଦିର କାର୍ଯ୍ୟାଳୟ ପରିସରରେ ତାକୁ କାମ କରାଯିବ। କାମ କରିସାରିଲା ପରେ ତାକୁ ଜଗମୋହନରେ ଲଗାଯିବ ଯାଇକି। ଯେହେତୁ ଅଣସର ରଖୁଛି, ମହାପ୍ରଭୁଙ୍କ ଅଣସର ରହୁଛି, ଅଣସର ସମୟରେ ଶ୍ରୀମନ୍ଦିର ପରିସରରେ କୌଣସି ଆୱାଜ ଆସିବ ନାହିଁ, କିଛି କୌଣସି ଶବ୍ଦ ଆସିବନି। ସେଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ କାର୍ଯ୍ୟ କରାଯିବ। ଏବଂ ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ହେବ, ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ 10 ଦିନ ପାଇଁ ଗୁଣ୍ଡିଚା ମନ୍ଦିରରେ ରହିବେ, ସେହି ସମୟରେ ଷ୍ଟିଲ୍ ଫ୍ରେମକୁ ନେଇ ଜଗମୋହନ ଭିତରେ ଲଗାଯିବ ଏବଂ ସେଇ ଷ୍ଟିଲ୍ ଫ୍ରେମ ଆଜି ଆସି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ପହଞ୍ଚି ସାରିଛି। ଏବଂ ଅନ୍ୟପଟେ କହିବା 3ଟି ଷ୍ଟିଲ୍ ଫ୍ରେମ ଆସି ପହଞ୍ଚି ଯାଇଛି, ଯାହାକି ଗୋଟେ ଗୋଟେ ଷ୍ଟିଲ୍ ଫ୍ରେମର ଯାହା ଓଜନ ରହିଛି, ଯାହା ଆମେ ପଚାରି ବୁଝୁଥିଲେ, ଯାହା ଗୋଟେ ଗୋଟେ ଷ୍ଟିଲ୍ ଫ୍ରେମର ଓଜନ ରହୁଛି 90 କୁଇଣ୍ଟାଲ ରହୁଛି। ଏବଂ ଏଇଭଳି ଭାବରେ 3ଟି ଷ୍ଟେନଲେସ୍ ଷ୍ଟିଲର ଆସି ପହଞ୍ଚି ସାରିଛି, ପ୍ଲେଟ୍ ପହଞ୍ଚିଛି। ଏହାକୁ ଆଉ ଅଳ୍ପ ଦିନ ପରେ ତାକୁ 2-3 ଦିନ ପରେ ତାକୁ କାର୍ଯ୍ୟ ଆରମ୍ଭ କରାଯିବ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଏବଂ କାର୍ଯ୍ୟ କରି ରଖାଯିବା ପରେ ମହାପ୍ରଭୁଙ୍କ ରଥଯାତ୍ରା ବାସି ହିଁ ଜଗମୋହନ ଯାଇକି ସେଗୁଡ଼ିକ ଲଗାଯିବ ବୋଲି ଯାହା ବିଶେଷ ସୂତ୍ର ଖବର ମିଳିଛି ଏବଂ ଯାହା ବି କୋର କମିଟିର ଏବଂ ଯାହା ଅଧିକାରୀ ମାନେ କହିବା କଥା। ସଂଗ୍ରାମ।
ତ ଏଇ ଷ୍ଟିଲ୍ ପ୍ଲେଟ୍ ଆସିଲା ପରେ ଜଗମୋହନ ଫାଟ ମରାମତି ନେଇ ଆଉ ଟିକେ ତ୍ୱରାନ୍ୱିତ ହେବ କାର୍ଯ୍ୟ ନିଶ୍ଚିତ ଆଶା କରାଯିବ। ଏବଂ ଦ୍ୱିତୀୟ କଥା ଆସୁଛି, ଏ ଫ୍ରେମ୍ ଗୁଡ଼ିକୁ ସାମୟିକ ଭାବରେ ଲଗାଯିବ ନା ସବୁବେଳ ପାଇଁ ଜଗମୋହନ ମରାମତି କାମରେ ଏହାକୁ ବ୍ୟବହାର କରାଯିବ?
ନିଶ୍ଚୟ ଭାବେ ବା ସାମୟିକ ସମୟ ପାଇଁ ଏଗୁଡ଼ିକ ଲଗାଯାଇ ପାରିବ। ଜଗମୋହନ ମରାମତି ଯେତେବେଳେ ଚାଲୁଛି ଏବଂ ସାମୟିକ ସମୟ ପାଇଁ ଏଗୁଡ଼ିକ ଫ୍ରେମ କରି ଲଗାଯିବ ଏବଂ ତାପରେ କାର୍ଯ୍ୟ କରାଯିବ, ଜଗମୋହନର ସ୍ଥାୟୀ କାର୍ଯ୍ୟ କରାଯିବ। ଯେହେତୁ ବର୍ତ୍ତମାନ ପାଇଁ ସୁରକ୍ଷିତ ପାଇଁ ଷ୍ଟିଲ୍ ଫ୍ରେମକୁ ଲଗାଯାଉଛି ଏବଂ ଯାହା ବିଶେଷଜ୍ଞ ମାନଙ୍କ କହିବା କଥା, ବର୍ତ୍ତମାନ ଅସ୍ଥାୟୀ ଭାବେ ଷ୍ଟିଲ୍ ଫ୍ରେମକୁ ଲଗାଯିବ, ତାପରେ ସ୍ଥାୟୀ ମରାମତି କାର୍ଯ୍ୟ କରାଯିବ। ଏଥିପାଇଁ ମଧ୍ୟ ଯୋଉ ପହଞ୍ଚି ସାରିଛି ଏବଂ ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଆଉ ଅଳ୍ପ ଦିନ ରଥଯାତ୍ରା ରହିଲା, ରଥଯାତ୍ରା ଯୋଉ 10 ଦିନ ଅଭିତ ରହିବ, ମହାପ୍ରଭୁ ଯେତେବେଳେ ନବଯୌବନ ପାଇଁ ବାହାରି ପଡିବେ, ବାହାରକୁ ପଡିବେ ଏବଂ ଗୁଣ୍ଡିଚା ମନ୍ଦିରରେ ଯୋଉ ନବଦିନାତ୍ମକ ଯାତ୍ରା ସେପଟେ ଚାଲିବ, ସେହି ସମୟରେ ହିଁ ଜଗମୋହନ ଏଇ ପ୍ଲେଟକୁ ଯୋଉ କରାଯାଇଥିବ, ଫ୍ରେମ କରାଯାଇଥିବ, ଫ୍ରେମକୁ ନେଇ ଜଗମୋହନ ଭିତରେ ଲଗାଯିବ ଏବଂ ଯାହା କୋର କମିଟିର କହିବା କଥା।
ସୀମାଞ୍ଚଳ, ଏଇ ଫ୍ରେମ୍ ଲଗାଇବା କାମରେ ଅଭିଜ୍ଞତା ଥିବା ସ୍ୱତନ୍ତ୍ର ଇଞ୍ଜିନିୟର ମାନେ ଆସିବେ କି ଏ ଫ୍ରେମ୍ ଲଗାଇବା ପାଇଁ? ଏବଂ 2 ନମ୍ବର କଥା ଆସୁଛି ଯେ ଏତେ ଓଜନର ଷ୍ଟିଲ୍ ଫ୍ରେମ୍ ଉପରେ ରହିଲେ ତଳେ ଭକ୍ତ କିମ୍ବା ଅନ୍ୟମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ ତ? ଇଞ୍ଜିନିୟର କ'ଣ କହୁଛନ୍ତି ଏ ସମ୍ପର୍କରେ ବୈଷୟିକ କମିଟି?
ହଁ, ନିଶ୍ଚିତ ପକ୍ଷେ ଏଇ ଯୋଉ ବିଷୟକୁ ନେଇ ଆଗରୁ ତର୍ଜମା କରାଯାଇଥିଲା ଏବଂ ବିଶେଷଜ୍ଞ ମାନେ କହିବା କଥା ନା ସେଭଳି କିଛି ଅସୁବିଧା ହବ ନାହିଁ ଭକ୍ତମାନଙ୍କ ପାଇଁ, ଯେହେତୁ ତାକୁ ଫ୍ରେମିଂ କରାଯିବ, ତଳୁ ହିଁ ଗ୍ରାଉଣ୍ଡରୁ ହିଁ ତାକୁ ଫ୍ରେମିଂ କରି ଉପରେ ତାକୁ ରଖାଯାଇପାରିବ ଏବଂ ଭକ୍ତମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଅନ୍ୟପଟେ ଯାହା ଆପଣ କହୁଥିଲେ, ଯୋଉ ସୁରକ୍ଷିତ କଥା କହୁଥିଲେ ଏବଂ ଅସ୍ଥାୟୀ ଭାବେ ୟାକୁ ରଖାଯିବ ଏବଂ ଯେତେବେଳେ ସ୍ଥାୟୀ ମରାମତି କରାଯିବ ତାପରେ ୟାକୁ ବାହାର କରି ଦିଆଯିବ କୂଳେ। ଏବଂ ଏଇ ଯୋଉ କାମକୁ ଟେକିଂ ତ୍ୱରାନ୍ୱିତ କରିବା ପାଇଁ ଏଏସ୍ଆଇ ର ବିଶେଷଜ୍ଞ ମାନେ ଆଜି ପୁରୀରେ ରହିବେ, ଏଠାରେ ସ୍ଥାୟୀ ଭାବେ ରହିବେ ଏବଂ ପୂର୍ବରୁ ମଧ୍ୟ କୋର କମିଟି ସହିତ ଯୋଉ ଡିଜି ମଧ୍ୟ ୟାକୁ ଯାଞ୍ଚ କରି ଯାଇଛନ୍ତି ଏବଂ ଟିକିନିଖ ଭାବେ ତାକୁ ଯାଞ୍ଚ କରାଯାଉଛି। ସଂଗ୍ରାମ।
ତ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଜଗମୋହନ ମରାମତି କାର୍ଯ୍ୟରେ ଆଦୌ ଅବହେଳା କରାଯିବ ନାହିଁ, ଯୁଦ୍ଧକାଳୀନ ଭିତରେ କରାଯିବ। ଏ ଷ୍ଟିଲ୍ ଫ୍ରେମ୍ ଆସିବା ସେ କଥାକୁ ସୂଚାଉଛି କି ପ୍ରକୃତରେ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଜଗମୋହନର ମରାମତିକୁ?
ହଁ, ନିହାତି ପକ୍ଷେ ଯୋଉ ଜଗମୋହନରେ ଯୋଉ କୋର କମିଟିର ମତ ଏବଂ ଡିଜିଙ୍କର ମତ, ସମସ୍ତଙ୍କ ମତକୁ ନେଇ କାର୍ଯ୍ୟ କରାଯାଉଛି। ଯେତେବେଳେ ଡିଜି ଆସି ଭିଜିଟ କରି ଯାଇଛନ୍ତି, ତାପରେ ପରେ ଏ ସମସ୍ତ କାମ ଏକ ପ୍ରକାର ତ୍ୱରାନ୍ୱିତ ହଉଛି।
ଜଗମୋହନ ମରାମତି ଉପରେ। ନିଶ୍ଚିତ ଭାବେ କହିବା, ଡିଜି ଏବଂ କେନ୍ଦ୍ର ସରକାରଙ୍କ ଚାପ ଏବଂ ରାଜ୍ୟ ସରକାରଙ୍କ ଚାପ, ଯାହାଫଳରେ କି ଜଗମୋହନ ମରାମତି କାମ ଏକ ପ୍ରକାର ତ୍ୱରାନ୍ୱିତ ହେବାକୁ ଯାଉଛି।
ତ ସେବାୟତ ମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଷ୍ଟିଲ୍ ପ୍ଲେଟ୍ ଆସିବା ପରେ?
ନିଶ୍ଚିତ ଭାବେ ସେବାୟତ ମାନଙ୍କ ଯାହା ମତ ରହୁଛି, ସେବାୟତ ମାନେ କହିବା କଥା ଯେ ଜଗମୋହନର ଫାଟ ସୃଷ୍ଟି ହେଇଛି ଏବଂ ଏହାକୁ ସ୍ଥାୟୀ ଭାବେ ପ୍ରତିକାର କରାଯାଉ, ଯାହା ବି ହଉନା କାହିଁକି। ଯେହେତୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବଂ ସମସ୍ତଙ୍କ ହିନ୍ଦୁ ଦେବତାଙ୍କର ଇଏ ଗୋଟେ ପୀଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସବୁ ଲୋକଙ୍କର ଆସ୍ଥା ଭାଜନର କେନ୍ଦ୍ରବିନ୍ଦୁ ରହୁଛି ଏବଂ ଯାହା ବି ତାକୁ କରାଯାଉଛି ସ୍ଥାୟୀ ଭାବରେ ମରାମତି କରାଯାଉ ଏବଂ ଶୀଘ୍ର ମଧ୍ୟ ମରାମତି କରାଯାଉ, ଯାହା ଫଳରେ କି ଏତେ ବଡ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଥିଲା, ଯାହା ଫଳରେ କି କେନ୍ଦ୍ରରୁ ଏଏସଆଇ ଡିଜି ଆସି ପହଞ୍ଚିଥିଲେ ଏବଂ ଯାହା ଫଳରେ କି କାମ ଏତେ ପ୍ରକାର ତ୍ୱରାନ୍ୱିତ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସୂଚନା ପାଇଁ।
ବର୍ତ୍ତମାନ ଆମର ଏଇ ଯୋଉ ଲୁହା ପ୍ଲେଟ୍ ଆସି, ଲୁହା ତ ନୁହଁ, ଷ୍ଟେନଲେସ୍ ଷ୍ଟିଲ୍ ପ୍ଲେଟ୍ ଆସିଲା। ଆକୁ ଆମର କଲମ ଚାରିଟା ଆଉ ତାର କ୍ୟାପିଟାଲ ପାଇଁ କାମରେ ଲାଗିବ। ଜ୍ୟାକେଟ୍ 3 ଟନ୍ ଆସିଛି, ଜିନ୍ଦଲରୁ ଆସିଛି। ଆମର ଅଲରେଡ଼ି ଲେବର କଣ୍ଟ୍ରାକ୍ଟ ହେଇଯାଇଛି। କାମ 2 ଦିନ 3 ଦିନ ଭିତରେ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ ଆମେ। ହଁ, ଆସିବ ଯଦି ଏଇଟା ସରିବା ପରେ ଆମେ ଚେଷ୍ଟା କରିବୁ, ଆଉ କ'ଣ ଚିନ୍ତା କରିବୁ କେତିକି ଆସିବ ଦେଖିବୁ। ବମ୍ବେରୁ ଯୋଉଟା ଆସିବ ସେଇଟା ଆମର ପକେଟିଂ ପାଇଁ ଆସିବ, 7ଟା ପକେଟିଂ ପାଇଁ। ଏଇଟା ଯୋଉଟା ଆସିଛି ବର୍ତ୍ତମାନ କଲମ ଆଉ ତାର କ୍ୟାପିଟାଲର କାମରେ ଲାଗିବ। ଏଇଟା ଜିନ୍ଦଲରୁ ଆସିଲା, କଳିଙ୍ଗନଗର।
ଏଇଠି ସାର୍ କାମ ହବ, ସେଇଟାକୁ ଏଇଠି କାମ କରାଯିବ?
ହଁ, ଏଠି କାମ କରି, କାହିଁକିନା ବର୍ତ୍ତମାନ ଅଣସର ଆରମ୍ଭ ହେଇଗଲେ ସେ ଭିତରେ ଶବ୍ଦ ହବନି କିଛି। ତେଣୁ ଆମେ ସେ ଚେଷ୍ଟା କରୁଥିଲୁ କୋଇଲ ବୈକୁଣ୍ଠରେ ରଖିକି କାମ କରିବା ପାଇଁ, କିନ୍ତୁ ଯେହେତୁ ମନ୍ଦିର ପରିସର ଭିତରେ ଅଣସର ଭିତରେ କୌଣସି ଶବ୍ଦ ହେବନି ଠାକୁରଙ୍କର ନୀତି ଅନୁସାରେ, ତେଣୁ ଆମେ ଏଠି ତିଆରି କରିବୁ। ସେଠି ନେଇକି ଯେତେବେଳେ ଠାକୁର ବାହାରିବେ, ରଥଯାତ୍ରା ବେଳେ ଗର୍ଭଗୃହରୁ ବାହାରି ପଡ଼ିବେ, ସେତେବେଳେ ଆମେ ସେଟା ନେଇ କାମ କରିବୁ।